ଥାଇଲାଣ୍ଡରେ ଦଶନ୍ଧି ବ୍ୟାପୀ ସାମରିକ ଶାସନର ଅବସାନ। ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଗଣତନ୍ତ୍ରପନ୍ଥୀଙ୍କ ହୋଇଛି ବିଜୟ। ମୁଭ୍ ଫରୱାର୍ଡ ପାର୍ଟି ବା ଏମ୍ଏଫ୍ପି ସର୍ବାଧିକ 151 ଆସନ ଲାଭ କରିଥିବା ବେଳେ ସରକାର ଗଠନ ଲାଗି ପ୍ରସ୍ତୁତ ହୋଇଛି। 500 ସଦସ୍ୟ ବିଶିଷ୍ଟ ସଂସଦ ଲାଗି ହୋଇଥିବା ନିର୍ବାଚନରେ ପିଟା ଲିମଜାରୋନେରାଟ ନେତୃତ୍ୱାଧୀନ ଏମ୍ଏଫ୍ପିକୁ 151 ଆସନ, ପାତେନୋତାନ ସିନାବାତ୍ରା ନେତୃତ୍ୱାଧୀନ ଫ୍ୟୁ ଥାଇକୁ 141 ଆସନ ମିଳିଛି। ଅନୁତିନ ଚାର୍ନଭିରକୁଲ ନେତୃତ୍ୱାଧୀନ ଭୁମଜେଇ ଥାଇ ଦଳକୁ 70 ଆସନ ମିଳିଛି। ପ୍ରବିତ ଉଙ୍ଗସୁୱାନ ନେତୃତ୍ୱାଧୀନ ପାଲାଙ୍ଗ ପ୍ରଚାରତ ଦଳକୁ ମିଳିଛି 40 ଆସନ। ପ୍ରୟୁତ ଚାନ୍ ଚାଚା ନେତୃତ୍ୱାଧୀନ ୟୁନାଇଟେଡ୍ ଥାଇ ନ୍ୟାସନାଲ ପାର୍ଟି ବା ୟୁଟିଏନ୍କୁ ମିଳିଛି 36 ଆସନ। ୟୁଟିଏନ୍କୁ ସାମରିକ ଜୁଣ୍ଟା ସମର୍ଥନ କରୁଛି। ଏମ୍ଏଫ୍ପି ନେତା ପିଟା ସମ୍ଭବତଃ ପ୍ରଧାନମନ୍ତ୍ରୀ ହେବାର ଆଶା ଉଜ୍ଜ୍ୱଳ ହୋଇଛି। ନିର୍ବାଚନରେ ଭାଗ ନେଇଥିଲେ ମୋଟ 67ଟି ରାଜନୈତିକ ଦଳ।